ବନ୍ଦ ହେବ ୟୁକ୍ରେନ୍ ଯୁଦ୍ଧ। ଜେଲେନ୍ସ୍କି ଟ୍ରମ୍ପ ମହାସାକ୍ଷାତ। ଶେଷ ପର୍ଯ୍ୟାୟରେ ଶାନ୍ତି ଆଲୋଚନା।
Discussed a lot of things. As you know, I had an excellent phone call with President Putin that lasted for over 2 hours.
ବାରମ୍ବାର ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ପ୍ରୟାସ ଚାଲୁଛି।
We
ହେଲେ ପ୍ରତ୍ୟେକ ଥର କେଉଁଠି ନା କେଉଁଠି କେ ରହିଯାଉଛି। କେତେବେଳେ ପୁତିନ ରାଜି ହେଉନାହାନ୍ତି ତ ଆଉ କେତେବେଳେ ଜେଲେନ୍ସ୍କି ଜିଦ୍ଦି ଧରି ବସୁଛନ୍ତି। 4 ବର୍ଷ ଧରି ଜାରି ରହିଥିବା ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭିତରେ ପୁଣି ଥରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଫ୍ଲୋରିଡାର ପାମ୍ ବିଚ୍ ସ୍ଥିତ ମାର ଏ ଲୋଗୋ କ୍ଲବରେ ହୋଇଥିବା ଏହି ସାକ୍ଷାତକାରରୁ ସଂକେତ ମିଳିଛି ଯେ ଖୁବ୍ ଶୀଘ୍ର ବନ୍ଦ ହୋଇପାରେ ୟୁକ୍ରେନ୍ ଯୁଦ୍ଧ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା।
ଡନବାସକୁ ନେଇକି ଡନବାସ ସମ୍ପୂର୍ଣ୍ଣ ରୂପେ ଚାହୁଁଛି ପୁତିନଙ୍କର ବା ରଷିଆ ଚାହୁଁଛି, କିନ୍ତୁ ଜେଲେନ୍ସ୍କି ଛାଡ଼ିବାକୁ ନାରାଜ। ତେଣୁ ଏତେ ସବୁ ଡାଉପେଜ ଏଇ 10% ଭିତରେ ଭର୍ତ୍ତି ହେଇକି ରହିଛି। How can that possible? ଶାନ୍ତିବାର୍ତ୍ତା କେବେ ବି ସଫଳ ହେଇପାରିବ ନାହିଁ। ଏବଂ ଯୋଉ ଦୀର୍ଘସୂତ୍ରୀ ବା ଲମ୍ବା ପିରିୟଡ଼ ପାଇଁ ସେମାନେ ଚାହୁଁଥିଲେ ଶାନ୍ତି, ଯୋଉଟାକି ଟ୍ରମ୍ପ ବର୍ତ୍ତମାନ କନଫିଡେଣ୍ଟ କରୁଛନ୍ତି ଯେ ଆଗାମୀ 8 ଦିନ ଭିତରେ ଗୋଟେ ପ୍ରୋସେସକୁ ଅଛି, କାରଣ ଆଫ୍ଟର ଫ୍ଲୋରିଡା ଡିସ୍କସନ ସେ ପୁତିନ ସହିତ 2 ଘଣ୍ଟା ଫୋନରେ କଥା ହେଇଛନ୍ତି। କିନ୍ତୁ ଯୋଉ ଯୋଉ ସର୍ତ୍ତ ଥିଲା ଜେଲେନ୍ସ୍କିଙ୍କର, ତାହା ପୁତିନ ଡିନାଏ କରିଛନ୍ତି। ବର୍ତ୍ତମାନ କଥା ହେଉଛି ଜେଲେନ୍ସ୍କି ଏବଂ ପୁତିନ ଦୁଇ ଜଣଙ୍କର ଡିସ୍କସନ ଜରୁରୀ ଅଛି।
ବୈଠକରେ ଆଉ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଜେଲେନ୍ସ୍କିଙ୍କ ଚେହେରା କିଛି ଅଲଗା ବୟାନ କରୁଥିଲା, କାରଣ ଟ୍ରମ୍ପ ବାରମ୍ବାର ପୁତିନଙ୍କ ନାଁ ନେଉଥିଲେ। ଏହାରି ଭିତରେ ଟ୍ରମ୍ପ ଭରସା ଦେଇଛନ୍ତି ଯେ ୟୁକ୍ରେନ୍ ଏବଂ ରୁଷିଆ ବୁଝାମଣା ଅତ୍ୟନ୍ତ ନିକଟତର ହୋଇଛି। ଚଳିତ ସପ୍ତାହରେ ଟ୍ରମ୍ପ ୟୁକ୍ରେନ୍ ଏବଂ ୟୁରୋପୀୟ ନେତାଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଯୁଦ୍ଧ ବନ୍ଦ ହେବା ନେଇ ଚୂଡ଼ାନ୍ତ ମୋହର ବାଜିପାରେ। ତେବେ 20 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ନେଇ ହୋଇଥିବା ବୈଠକ ପରେ ଜେଲେନ୍ସ୍କି କହିଛନ୍ତି ଯେ ଶାନ୍ତି ଦିଗରେ ସବୁ ପ୍ରକାର ଆଲୋଚନା କରାଯାଇଛି। ସ୍ଥାୟୀ ଶାନ୍ତି ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁରକ୍ଷା ଗ୍ୟାରେଣ୍ଟି। ଏହା ଉପରେ କାମ ଜାରି ରହିଛି ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏହି ବୈଠକରେ ଟ୍ରମ୍ପ ଏବଂ ଜେଲେନ୍ସ୍କି ୟୁରୋପୀୟ ନେତାଙ୍କ ସହ ଏକ କନଫରେନ୍ସ କଲ୍ ମଧ୍ୟ କରିଥିଲେ।
ଏବଂ ଜେଲେନ୍ସ୍କି ଆଉ ମାର୍କ କାର୍ନି ଭିତରେ ଯୋଉ ଡିସ୍କସନ ହେଲା, ଏହା ହେଉଛି ଗୋଟେ ଷଡ଼ଯନ୍ତ୍ର ଆମେ କହିବା, ଯୋଉଥିରେ କି ସେ ସିଧାସଳଖ କହିଲେ ଯେ Putin is the man of war ଏବଂ ରଷିଆକୁ ମାତ ଦେଇପାରିବ ୟୁକ୍ରେନ, ଏ କଥା ବି କହିଲେ। ତା ସହିତ କହିଲେ ଯଦି ପୁତିନକୁ ରୋକା ନଯାଏ, ଆଗାମୀ ଦିନରେ ଭୟଙ୍କର ଯୁଦ୍ଧ ହେବ। ତେଣୁ ଏହାଦ୍ୱାରା ଉସୁକେଇବା ନୀତି ପୁତିନକୁ ପରୋକ୍ଷରେ ଏବଂ ଯୁଦ୍ଧରେ ସିଧାସଳଖ ଆମେରିକାକୁ ଡାକି ଆଣିବା ବା ନିମନ୍ତ୍ରଣ କରିବା, ଏଥିରେ ଗୋଟେ ଉଦ୍ଦେଶ୍ୟ ରହିଛି ବା ଚାଲ ରହିଛି ୟୁରୋପିଆନ ୟୁନିୟନର।
ୟୁକ୍ରେନକୁ ପଶ୍ଚିମ ୟୁରୋପ ଏବଂ କାନାଡାର ମଜବୁତ ସମର୍ଥନ ରହିଛି। ସେଥିପାଇଁ ଟ୍ରମ୍ପଙ୍କ ଉପରେ ଚାପ ବଢ଼ୁଛି। ଆପଣଙ୍କୁ କହି ରଖୁଛୁ ଯେ ଏହି ଶାନ୍ତି ଯୋଜନା ଅଧୀନରେ ପଶ୍ଚିମ ୟୁରୋପୀୟ ଦେଶ ୟୁକ୍ରେନକୁ ସୈନ୍ୟ ସହାୟତା ଦେବେ। ୟୁକ୍ରେନ୍ ଚାହୁଁଛି ଯେ ଆମେରିକା ଏହାକୁ ଦ୍ୱିପାକ୍ଷିକ ସୁରକ୍ଷା ବୁଝାମଣା ଜରିଆରେ ସମର୍ଥନ କରୁ। ଏହି ସୁରକ୍ଷା ଗ୍ୟାରେଣ୍ଟି ହିଁ ୟୁକ୍ରେନକୁ ନାଟୋ ସଦସ୍ୟତା ପ୍ରାପ୍ତ କରିବାରେ ସାହାଯ୍ୟ କରିବ। ଟ୍ରମ୍ପ ପୂରାପୂରି ଏହାକୁ ସମର୍ଥନ ନ କରି ଚାଲାକିର ସହ କହିଛନ୍ତି ଯେ ଏକ ସୁରକ୍ଷା ଚୁକ୍ତି କରାଯିବ ଏବଂ ତାହା ମଜବୁତ ହେବ, ଆଉ ସେଥିରେ ୟୁରୋପୀୟ ଦେଶ ସମ୍ପୂର୍ଣ୍ଣ ଭାବେ ସାମିଲ ହେବେ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବା ପୂର୍ବରୁ ଟ୍ରମ୍ପ ପୁତିନଙ୍କ ସହ ଏକ ଘଣ୍ଟାରୁ ଅଧିକ ସମୟ ଧରି କଥା ହୋଇଥିଲେ। ଏଥିରେ ପୁତିନ ଶାନ୍ତି ପାଇଁ ରାଜି ହୋଇଥିବା ଟ୍ରମ୍ପ କହିଛନ୍ତି। ସେଥିପାଇଁ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବା ସମୟରେ ମଧ୍ୟ ଆମେରିକା ରାଷ୍ଟ୍ରପତି ବାରମ୍ବାର ପୁତିନଙ୍କ ନାଁ ନେଉଥିଲେ। ନାଟୋ ସଦସ୍ୟ ବିନା ୟୁକ୍ରେନକୁ ସୁରକ୍ଷା ଗ୍ୟାରେଣ୍ଟି ଦେଇଛନ୍ତି ଟ୍ରମ୍ପ। କିନ୍ତୁ ଡନବାସକୁ ନେଇ ଏବେ ବି କେଁ ରହିଛି, କାରଣ ରୁଷିଆ ଚାହୁଁଛି ଯେ ସେ କବ୍ଜା କରିଥିବା ଡନବାସ ଅଞ୍ଚଳ ମସ୍କୋକୁ ଦିଆଯାଉ। ଏଥିରେ କିନ୍ତୁ ରାଜି ହେଉନାହାନ୍ତି ୟୁକ୍ରେନ୍ ରାଷ୍ଟ୍ରପତି Zelensky. Bureau report, News 18 Odia.